ଗୋଟେ ସ୍ୱାଭିମାନୀ ସମୃଦ୍ଧିଶାଳୀ ଓଡ଼ିଶା ଗଠନ ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା ଥିଲା ବିଜୁ ଜନତା ଦଳ ଗଠନ ହେବାରେ, ସେ ମହାନାୟକ ବିଜୁବାବୁଙ୍କର ମହାପ୍ରୟାଣ ପରେ ତାଙ୍କରି ଆଦର୍ଶରେ ଏବଂ ତାକୁ ଆମେ ଯେଉଁ ସଫଳତାର ଯାତ୍ରା, ସେ ସଫଳତାର ଯାତ୍ରା ଆଗକୁ ଆଗକୁ ଯାଉଛି ନବୀନ ବାବୁଙ୍କ ନେତୃତ୍ୱରେ। ଏବଂ ତାକୁ ପୁଣି ଆମେ ପୁନରୁତ୍ସର୍ଗୀକୃତ ଭାବରେ ନିଜେ ଶପଥ ନେଲୁ ଯେ ଓଡ଼ିଶାକୁ ଆହୁରି ନୂଆ ଶତାବ୍ଦୀରେ, ନବୀନ ଶତାବ୍ଦୀରେ, ନବୀନ ସକାଳରେ ଯେଉଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଜନଗଣଙ୍କର ଆସ୍ଥା ନେଇକରି ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ତାକୁ ଆହୁରି ନେକ୍ସଟ ଲେବୁଲକୁ ନେବା ପାଇଁ, ଉଚ୍ଚତର ସୋପାନକୁ ନେବା ପାଇଁ, ସେ ଯେଉଁ ନୂଆ ଓଡ଼ିଶା ଗଢ଼ିବାର ଯେଉଁଟା ଆମର ସଂକଳ୍ପ ଯେ 2036 ଭିତରେ ରେଇଟରେଟ୍ ଆମର କରାଯାଇଛି, ଯେଉଁ ଷ୍ଟେଟ୍ ଡେଭଲପମେଣ୍ଟ ଗୋଲ୍ ଏବଂ ଅନ୍ୟଗୁଡ଼ିକୁ ନେବା ପାଇଁ ଆମ ସ୍ୱତନ୍ତ୍ର ପ୍ରଦେଶର 100 ବର୍ଷ ଭିତରେ ତାକୁ ନେବା ପାଇଁ ଏବଂ ମାଇଲ୍ ଷ୍ଟୋନ୍ ଦେଇ ତାକୁ କେମିତି ଆଗକୁ ନିଆଯିବ ଏବଂ ଆମେ ସେଥିପାଇଁ ପୁନରୁତ୍ସର୍ଗ ନିଜକୁ କରିବା ପାଇଁ ସେଇ ଶପଥ ବିଜୁ ଜନତା ଦଳ ନେଇଛନ୍ତି। ଯେମିତି ସଫଳତାର ରାସ୍ତାରେ ଓଡ଼ିଶା ଯାଉଛି, ଯେମିତି ସମୃଦ୍ଧ ଆଉ ସ୍ୱାଭିମାନୀ ଓଡ଼ିଶା, ଓଡ଼ିଶାର ହକ୍ ପାଇଁ ଓଡ଼ିଶା ଆଜି ଗ୍ରୋଥ୍ ରେଟ୍ଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଭାରତବର୍ଷର ଅଗ୍ରଗତି କରିଚାଲିଛି ଏବଂ ତାହା ନବୀନ ବାବୁଙ୍କ ନେତୃତ୍ୱରେ ହେଉଛି। ତେଣୁ ନେକ୍ସଟ ଲେବୁଲକୁ ଏକୁ ନେବା ପାଇଁ ନୂଆ ଓଡ଼ିଶା ମାନେ ସେଇଆ ଯେ ଆମେ ତାକୁ ଆହୁରି ଶ୍ରେଷ୍ଠତମ ସ୍ତରକୁ ନେବା ପାଇଁ ଯେଉଁ ଅହରହ ଉଦ୍ୟମ, ଆମ ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମିଛି, କିନ୍ତୁ ତାକୁ ଆହୁରି ନେକ୍ସଟ ଲେବୁଲକୁ ନେବା ପାଇଁ ଯେଉଁଟାକି ଆମର ଅନ୍ୟ ଉନ୍ନତଶୀଳ ରାଷ୍ଟ୍ରମାନଙ୍କ ସାଙ୍ଗେ, ରାଜ୍ୟମାନଙ୍କ ସାଙ୍ଗରେ ସମକକ୍ଷ ହେଇପାରିବା ପର କ୍ୟାପିଟାର ଅଭିବୃଦ୍ଧିରେ। ଲୋନ୍ରେ ଆମେ ବି ପର କ୍ୟାପିଟା କମି କମି ଚାଲିଛୁ ଯେଉଁ ଅବସ୍ଥା ଥିଲା। ତେଣୁ ତାକୁ ଆହୁରି ନେକ୍ସଟ ଲେବୁଲକୁ କିଭଳି ନେବା। ନିର୍ବାଚନ ହେଲେ ଏମିତି ସବୁ ଚାଲିବ। ଯେହେତୁ ଏଇଟା ନିର୍ବାଚନ ବର୍ଷ, ବର୍ଷେ ଆଉ ରହିଲା, ତେଣୁ ବିଭିନ୍ନ କଥାରେ କହିବେ ଅନ୍ୟବେଳେ। ଏବଂ ଓଡ଼ିଶାର ତୁଳନାତ୍ମକ ଭାବରେ ନିଜେ ଅନ୍ୟ ରାଜ୍ୟର ଆଇନ ଶୃଙ୍ଖଳା ଯେଉଁଠି ଏପରିକି ବିଜେପି ଶାସିତ ରାଜ୍ୟ ଅଛି, ସେ ତୁଳନାତ୍ମକ ଭାବରେ ଦେଖନ୍ତୁ। ଏବଂ ଆମେ ତଥାପି ଆମେ କମ୍ପ୍ଲେସେଣ୍ଟ ନୁହେଁ। ନବୀନ ବାବୁ ଆମର ଯେ ପ୍ରିୟତମ ନେତା ଏବଂ ଲୋକମାନଙ୍କର, ଓଡ଼ିଶା ଏକ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ସେଠି ତାକୁ ବଜାୟ ରଖିବା ପାଇଁ ଆମର ଯେଉଁ ଏବଂ ଶାନ୍ତି ଶୃଙ୍ଖଳାରେ ଲୋକମାନଙ୍କୁ ଏବଂ Odisha ease of doing business ହଉ, ଆମ ରହିବା ପାଇଁ ହଉ, ତୁଳନାତ୍ମକ ଭାବରେ ଦେଖିବେ, ଗମନାଗମନ ହଉ, ଭିତ୍ତିଭୂମି କ୍ଷେତ୍ର ହଉ, ଓଡ଼ିଶା ଆଜି ନୂଆ ମାନକ ସୃଷ୍ଟି କରିଛି ଭାରତରେ। ଏଇଟା ସଠିକ୍ ଅଭିଯୋଗ, ଅବାନ୍ତର ଅଭିଯୋଗ।